ନାଗରିକତା ସଂଶୋଧନ ବିଲ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ। କହିଲେ ସେମାନଙ୍କ ରାଜ୍ୟରେ ହେବ ନାହିଁ ଲାଗୁ। ଏପଟେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଚାରି ଜିଲ୍ଲାର ମୁସଲିମ ପ୍ରତିନିଧି। ନବୀନଙ୍କ ଆଶ୍ୱାସନା, ଭୟଭୀତ ହେବାର କାରଣ ନାହିଁ। ସ୍କାମ୍ ଧରିଲେ ଗୁଳି ଖାଇଲେ। ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟାକାଣ୍ଡକୁ ବିତିଗଲାଣି 3 ଦିନ, ହେଲେ ଅପରାଧୀଙ୍କ ପତ୍ତା ପାଉନାହିଁ ପୋଲିସ। ସୁପାରୀ କିଲରଙ୍କ ଜରିଆରେ ହତ୍ୟା କରାଯାଇଥିବା ସନ୍ଦେହ। ଶିଳ୍ପ ପାଇଁ ଆଖିବୁଜା ଗଛ କଟା କୋଇଲା ମନ୍ତ୍ରଣାଳୟକୁ ପଚାର କହି ହାତ ଟେକିଦେଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେପଟେ ସମ୍ବଲପୁର ଓ ଝାରସୁଗୁଡ଼ାରେ କଟା ଚାଲିଛି ଗଛ, ହେଲେ ସୋନପୁର ଓ ବଲାଙ୍ଗୀରରେ ହେବ ବନୀକରଣ। ଲିଙ୍ଗରାଜ ମନ୍ଦିରର ନବୀକରଣ ପାଇଁ ଉଚ୍ଛେଦ ଜାରି। ପ୍ରବଳ ବିରୋଧ ସତ୍ତ୍ୱେ ଭଙ୍ଗାଗଲା ତାରିଣୀ ମନ୍ଦିର। ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଚାଲିଛି ଭଙ୍ଗା କାର୍ଯ୍ୟ। ସେପଟେ ପୁରୀରେ ତୃତୀୟ ଦିନରେ ଭଙ୍ଗାଯାଉଛି ସାନଛତା ମଠ। ପ୍ରଦୂଷଣ ରୋକିବାକୁ ବିଏମ୍ସିର ପ୍ରଶଂସନୀୟ ଉଦ୍ୟମ। ଶୁକ୍ରବାର ଦିନ ସାଇକେଲରେ ଅଫିସ ଆସିଲେ ବିଏମ୍ସି କମିଶନରଙ୍କ ସମେତ ଅଫିସର ଓ କର୍ମଚାରୀ। ସପ୍ତାହରେ ଗୋଟିଏ ଦିନ ସାଇକେଲରେ ଆସିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ସରିଲାଣି ଧାନ ଅମଳ, ଏଯାଏଁ ଖୋଲିନି ମଣ୍ଡି। ସୁନ୍ଦରଗଡ଼ରେ ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ମାତ୍ର ଅଧାରୁ ଅଧିକ ଚାଷୀଙ୍କ ନାଁ ହୋଇନି ପଞ୍ଜୀକରଣ। ଧାନର ଅଭାବୀ ବିକ୍ରି ନେଇ ବଢ଼ିଲା ଆଶଙ୍କା। ଏବଂ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ଲୋକସଭାରେ ଝଡ଼। ବିଜେପିର ମହିଳା ସାଂସଦଙ୍କ ହଙ୍ଗାମା, କ୍ଷମା ପ୍ରାର୍ଥନା ଦାବି। ମେକ୍ ଇନ୍ ଇଣ୍ଡିଆ ନୁହେଁ, ରେପ୍ ଇନ୍ ଇଣ୍ଡିଆ ବୋଲି କହିଥିଲେ ରାହୁଲ।